ଶନି ରାହୁ କେତୁ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଯେମିତି ଆପଣ ଆଲୋଚନାରୁ ଜାଣିପାରୁଥିବେ, ତାରା ବାହିନୀପତି କାହାକୁ ଶନି ରାହୁ କେତୁ କହିଲେ ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ଯେଉଁ ପ୍ରସଙ୍ଗଟି ରହିଛି ସେ ସମ୍ପର୍କରେ ଆପଣଙ୍କୁ ଜଣାଇବାକୁ ଚାହିଁବି। ହାତ ଛାଡ଼ିଲେ ଶଙ୍ଖ ଧରିଲେ କୈଳାସ କୁଲେସିକା ଏବଂ ବିଜେଡ଼ିରେ ଯୋଗ ଦେଇଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲେସିକା। କଂଗ୍ରେସରୁ ଇସ୍ତଫା ଦେଇ ଆଜି ଭୁବନେଶ୍ୱରରେ ନେତା ଓ କର୍ମୀଙ୍କ ଗହଣରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। କୁଲେସିକା ବିଜେଡ଼ିରେ ମିଶିବା ପରେ ପ୍ରତିକ୍ରିୟା ରଖିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। କହିଛନ୍ତି, କଂଗ୍ରେସ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ମୁହାଁମୁହିଁ ହୋଇଛନ୍ତି ତାରା କୁଲେସିକା। କ'ଣ କହିଛନ୍ତି ତାରା, ଆସନ୍ତୁ ଶୁଣିବା।
ବାହିନୀପତି ପରିବାର ଗୋଟେ ତାଙ୍କେ ଗୋଟେ ସମସ୍ତେ କୁହନ୍ତି ମିଡ଼ିଆରେ ମୁଁ ଶୁଣିଛି ଟାଇଗର ବୋଲି। ଟାଇଗର ତ ଜଙ୍ଗଲରେ ରହିବା କଥା, ସେ ଟାଉନରେ ରହୁଛନ୍ତି। ତାଙ୍କେ ଭଲ ଲିଡର ହେଇଥାଇ ପାରନ୍ତି, କିନ୍ତୁ ମୁଁ ତାଙ୍କ ଭିତରେ କମେଣ୍ଟ ଦେବାକୁ ଚାହୁଁନାହିଁ। ଶୁଣନ୍ତୁ, ମୁଁ ନିର୍ବାଚନ ଲଢ଼େଇବି, କିଙ୍ଗ ମେକର ହେବି, ମୁଁ ଏଇଟା ଭାବିଛି। କିନ୍ତୁ ମୁଁ ତ ଥରେ ସୁଯୋଗ ପାଇଯାଇଛି, MLA ହେଲି, ଗୋଟେ 5 ବର୍ଷ ସୁଯୋଗ ମିଳିଲା କଂଗ୍ରେସ ଦଳରେ। ଗୋଟେ କର୍ମୀ ହେଇକିରି କାମ ବିଜେଡ଼ିରେ କରିବା ଯାହା, ଆଉ କଂଗ୍ରେସରେ MLA ହେଇକି କରିବା ତାହା। ମୋର କିଛି ସେମିତି ଅଭିଳାଷ ନାହିଁ, ଆଶା ନାହିଁ। ମୋତେ ଯାହା ଦାୟିତ୍ୱ ଦିଆଯିବ ସେ କାର୍ଯ୍ୟକ୍ରମ ମୁଁ କରିବି। ଟିକେଟ୍ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ଆଡ଼ରୁ କେବେ ବି ମୁଁ ମାଗିବି ନାହିଁ କି ସେଟା ଅଭିଳାଷ ରଖିବି ଆସିନାହିଁ।
ସେଠି ଜିଲ୍ଲା ପରିଷଦ ମାନେ ଚେୟାରମ୍ୟାନ୍ କିଏ କେତେ କରୁଛି, ନିର୍ବାଚନ ପଛରେ, ନିର୍ବାଚନ ପରେ କଥା ହେବା। ଟୋଟାଲି ଶୃଙ୍ଖଳିତ କର୍ମୀ ନଥିଲେ, ଲୋକଙ୍କ ସାଙ୍ଗରେ ନାହାନ୍ତି। କେତେ ଲୋକ ଗଲେ, କେଉଁମାନେ ଗଲେ? କାହିଁ ତ କେଉଁ ବ୍ଲକ ସଭାପତି ଗଲେନି, କାହିଁ ତ କେଉଁ ଏକ୍ସ ଚେୟାରମ୍ୟାନ୍ ଗଲେନି। ତାଙ୍କର ନିଜର ସ୍ତ୍ରୀ ଚେୟାରମ୍ୟାନ୍ ସିଏ ଗଲେ, ତାଙ୍କ ନିଜ ଶଳା ଭାଉଜ ଗଲେ, ତାଙ୍କ ନିଜର ଲୋକ ଗଲେ, ଆଉ ଗଲା କିଏ?
କଂଗ୍ରେସକୁ କିଛି ଫରକ ପଡ଼ିବନି।
କଂଗ୍ରେସକୁ ଆରେ କିଛି ଫରକ ପଡ଼ିବା ପ୍ରଶ୍ନ ଉଠୁନି। ମୁଁ ଚ୍ୟାଲେଞ୍ଜ କରୁଛି। ସେ ଯାଇଛନ୍ତି, ଭଲ ହେଇଛନ୍ତି। ଶନି ରାହୁ କେତୁ ଗଲେ ଭଲ ହେଲେ। ଶନି ରାହୁ ପଳେଇଥିଲେ, ଏବେ କେତୁ ଯିବେ ହେରି, ଭଲ ଅଛି।
ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେମିତି ମାନେ ଆପଣ ଦେଖୁଥିଲେ କୈଳାସ କୁଲେସିକା ଏବଂ ତାରା ବାହିନୀପତିଙ୍କର ଯେଉଁଭଳି ଭାବରେ ବାକ୍ ଯୁଦ୍ଧ, କଂଗ୍ରେସ କିଙ୍ଗ ମେକର କୈଳାସ କୁଲେସିକାଙ୍କୁ ଜାଣିପାରିଲା ନାହିଁ। ନିଜେ ସେ କ୍ଲେମ୍ କରୁଛନ୍ତି ମୁଁ କିଙ୍ଗ ମେକର, କିନ୍ତୁ ତାରା ବାହିନୀପତି ତାଙ୍କୁ ଶନି ରାହୁ କେତୁ ଭିତରୁ ଗୋଟିଏ ଯେକୌଣସି ଉପାଧି ଦେଉଛନ୍ତି। ତେଣୁ ଯେଉଁ କେତୁ କଥାଟି କୁହାଯାଉଛି ସେଇଟି କିଏ?
ଦେଖନ୍ତୁ, କୋରାପୁଟ କଂଗ୍ରେସର ଜଣକ ପରେ ଜଣେ ହେଭିୱେଟ୍ ନେତା, ପୂର୍ବତନ ବିଧାୟକ, ଆ ପୂର୍ବରୁ ଆଜି ତ କୁଲେସିକା, କୈଳାସ କୁଲେସିକା ଲକ୍ଷ୍ମୀପୁର ପୂର୍ବତନ ବିଧାୟକ ବିଜେଡ଼ିରେ ସାମିଲ ହେଇଛନ୍ତି ବିଧିବଦ୍ଧ ଭାବରେ। ଆ ପୂର୍ବରୁ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ସିଏ ମଧ୍ୟ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ସାମିଲ ହେଇସାରିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ, କୋରାପୁଟକୁ, ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରୁଛି ବିଜୁ ଜନତା ଦଳ। ଏବେ ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ତାରା ବାହିନୀପତି ଆଉ କୁଲେସିକାଙ୍କର ଆଗରୁ ବିବାଦ ଥିଲା। ଆପଣଙ୍କର ମନେ ଥିବ, ଯେତେବେଳେ ତାରା ବାହିନୀପତି PCC ସଭାପତିଙ୍କୁ ନେଇକି ଅସନ୍ତୋଷ ଜାହିର କରିଥିଲେ, ସେତେବେଳେ ମଧ୍ୟ ଏ କୁଲେସିକା ଓ ତାରା ବାହିନୀପତିଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ PCC ସଭାପତି ଆଉ ପ୍ରଭାରୀ ଆକୁ ସମାଧାନ କରିଥିଲେ। କିନ୍ତୁ ପୁଣି ଥରେ ଯେତେବେଳେ କୁଲେସିକା ଦଳ ଛାଡ଼ିକି ଯାଇଛନ୍ତି, ସେ ଏକଥା କହୁଛନ୍ତି ଯେ କି ତାରା ବାହିନୀକୁ ଟାଇଗର ବୋଲି କୁହାଯାଏ, କିନ୍ତୁ ଟାଇଗର ଜଙ୍ଗଲରେ ରୁହେ, କିନ୍ତୁ ସେ ଟାଉନରେ ରହୁଛନ୍ତି। ଅର୍ଥାତ୍ ତାତ୍ସଲ୍ୟ କରିଛନ୍ତି। ତା ସହିତ କହିଛନ୍ତି କି ବିଜୁ ଜନତା ଦଳରେ କର୍ମୀ ହେଇକି ରହିବା ଭଲ, ବରଂ କଂଗ୍ରେସରେ ବିଧାୟକ ଭାବରେ ରହିବା ଅପେକ୍ଷା ବିଜୁ ଜନତା ଦଳର କର୍ମୀ ହେଇକି ରହିବା ଭଲ। ଇଏ ଗୋଟେ କଥା। ତା ସହିତ ତାରା ବାହିନୀପତି ଯେଉଁ କହୁଛନ୍ତି ଶନି ରାହୁ ଆଉ କେତୁ, ଶନି ରାହୁ ଗଲେ, ଅର୍ଥାତ୍ ଯଦି ଆପଣ ନିକଟ ଅତୀତରେ ବା ଆଜିକୁ ମିଶେଇକି ଦେଖିବେ, ପୂର୍ବରୁ ଚନ୍ଦ୍ରଶେଖର ମାଝୀ ଯାଇଥିଲେ, ଆଜି କୈଳାସ କୁଲେସିକା ବିଜୁ ଜନତା ଦଳରେ ସାମିଲ ହେଲେ। ଅର୍ଥାତ୍ ଶନି ରାହୁ କଥା ସ୍ପଷ୍ଟ ହେଇଯାଉଛି, କିନ୍ତୁ କେତୁ କିଏ? କାରଣ ଆପଣ ଜାଣିଛନ୍ତି, ଦକ୍ଷିଣ ଓଡ଼ିଶାର ହେଭିୱେଟ୍ ନେତା ପ୍ରଦୀପ ମାଝୀଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ପ୍ରଦୀପ ମାଝୀ ତାଙ୍କୁ ନେଇକି ଚର୍ଚ୍ଚା ଚାଲିଛି, ହୁଏତ ସେ କଂଗ୍ରେସ ଛାଡ଼ି ଦେଇପାରନ୍ତି। ତେଣୁ ଏବେ ଯେହେତୁ ଗୋଟିକ ପରେ ଗୋଟିଏ ହେଭିୱେଟ୍ ନେତା ଦକ୍ଷିଣ ଓଡ଼ିଶାର, ବିଶେଷ କରିକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯଦି ଆପଣ ଦେଖିବେ, ତାହେଲେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତେଣୁ ସେଇଆକୁ ଦୃଷ୍ଟିରେ ରଖିକି ସେମିତି ଇସାରା କରିଛନ୍ତି ତାରା ବାହିନୀପତି।
କାରଣ ଆପଣ ଦେଖିବେ
ମାନେ ଏ ଘଟଣାକ୍ରମ ଆପଣ ଯଦି ଦେଖିବେ, ଯେଉଁ କଥାଟି ଆପଣ କହୁଛନ୍ତି ତାରା, ମାନେ ଯେଉଁ ମହାଜାଗତିକ ଘଟଣାକ୍ରମ କଂଗ୍ରେସରେ ଘଟିପାରେ, ତାକୁ ବୋଧେ ନେଇ କଂଗ୍ରେସ ନେତା ଆଶଙ୍କିତ ଅଛନ୍ତି। ଏବଂ କୈଳାସ କୁଲେସିକା ଯିବା ପରେ ତାରା ବାହିନୀପତି, ତାରା ବୋଲି ଯେଉଁ ଶବ୍ଦଟି ମୁଁ କହୁଛି, ଇଏ ମହାଜାଗତିକ, ଅର୍ଥାତ୍ ମହାକାଶରେ ଯେଉଁ ଘଟଣା ଗୁଡ଼ିକ ଘଟିଥାଏ, ରାହୁ, କେତୁ, ଶନି ସବୁ ମହାକାଶରେ। ତେଣୁ ସେଇଭଳି ଭାବରେ ଆଉ ଗୋଟିଏ ଘଟଣାକ୍ରମ ଯାହାକି ମହାଜାଗତିକ କଂଗ୍ରେସ ଦୃଷ୍ଟିକୋଣରୁ ଦେଖାଯାଇପାରେ, ସେଭଳି ଘଟଣା ଘଟିବାର ଆଶଙ୍କା ନିଶ୍ଚୟ ତାରା କରୁଛନ୍ତି।
ଦେଖନ୍ତୁ, ତାରା ବାହିନୀପତିଙ୍କ କହିବା କଥା, ଯେଉଁମାନେ ଦଳରେ ଏଇ ଯେଉଁମାନେ ଯାଉଛନ୍ତି ଯେ ଏମାନଙ୍କ ସହିତ କର୍ମୀ ଯାଉନାହାନ୍ତି, କେବଳ ସେମାନେ ଯାଉଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଏକତା କୋରାପୁଟ କଂଗ୍ରେସର ଗଡ଼ ଥିଲା, ଦୁର୍ଗ ଥିଲା। 2019 କଥା ଯଦି ଆପଣ ଦେଖିବେ, କୋରାପୁଟରେ ଯେଉଁ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, କେବଳ ଜୟପୁରକୁ ଛାଡ଼ିଦେଲେ ବାକି 4ଟି ଆସନରେ ବିଜୁ ଜନତା ଦଳ ହାତେଇଥିଲା। ତା ସହିତ ଯଦି ଆପଣ ଦେଖିବେ, କୋରାପୁଟ ଲୋକସଭା ଆସନଟି କଂଗ୍ରେସ ହାତେଇଥିଲା। ତ ଏବେ ଫୋକସ୍ ରହୁଛି, ବିଜୁ ଜନତା ଦଳର ଫୋକସ୍ ରହୁଛି କିଭଳି ଭାବରେ ସେଠି ନିଜର ଦଳର ସ୍ଥିତିକୁ ମଜବୁତ କରିବେ। ଅନ୍ୟପଟରେ କଂଗ୍ରେସ ତାରା ବାହିନୀପତି ଦଳର ଯେଉଁ ଅସନ୍ତୋଷ ରହିଛି, ଯେଉଁ ଦଳରେ ଯେଉଁ ଯଦି ଆପଣ ଦେଖିବେ, ଯେଉଁ ପୂର୍ବତନ ବିଧାୟକ କଥା କୁହନ୍ତୁ, ଯେଉଁମାନେ ରହିଛନ୍ତି, ସେମାନଙ୍କୁ ନେଇକି ଦଳ ଭିତରେ ଅନେକ ଥର ଫାଟ ସୃଷ୍ଟି ହେଇଛି, ବିବାଦ ସାମ୍ନାକୁ ଆସିଛି। ତ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ତାରା ବାହିନୀପତି ଯେଉଁ କଥା କହୁଛନ୍ତି, କିଛି ଫରକ ପଡ଼ିବନି। ତ ଆଗକୁ 2019 ପରେ ଯଦି ଆପଣ ଦେଖିବେ, ବଡ଼ ଆସୁଛି ନିର୍ବାଚନ, ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ହିଁ ଜଣାପଡ଼ିବ ଦଳର କେଉଁ ଦଳର କ'ଣ ରହିଛି। ଆଉ ଗୋଟେ କଥା ହେଉଛି, କଂଗ୍ରେସର ଯେଉଁ 6-7ଟି ଜିଲ୍ଲାରେ ପ୍ରଭାବ ରହିଛି, ପତିଆରା ରହିଛି, ତା ଭିତରୁ କୋରାପୁଟ ଗୋଟେ ଥିଲା। କିନ୍ତୁ କୋରାପୁଟରେ ଜଣକ ପରେ ଜଣେ କଂଗ୍ରେସର ଯେଉଁମାନଙ୍କର ସଂଗଠନ ରହିଛି, ଯେଉଁମାନେ କର୍ମୀଙ୍କ ସହିତ ତୃଣମୂଳ ସ୍ତରରେ ଜଡ଼ିତ, ସେମାନେ ବର୍ତ୍ତମାନ କଂଗ୍ରେସକୁ ବାଏ ବାଏ କରୁଛନ୍ତି। ତ ଏଭଳି ସ୍ଥିତିରେ ଯେଉଁ କଥା କହୁଛନ୍ତି ରାହୁ, କେତୁ, ଶନି, ତେଣୁ ବର୍ତ୍ତମାନ ଶନି ରାହୁ ଗଲେଣି, କେତୁ କଥା କାହାକୁ ଇସାରା କରୁଛନ୍ତି ତାରା ବାହିନୀପତି, ଯଦିଓ ସେ ସ୍ପଷ୍ଟ କରିନାହାନ୍ତି। ଇଏ ଯେହେତୁ ଆମେ ଦେଖୁଛନ୍ତି ନିକଟ ଅତୀତରେ ଆଜିକୁ ମିଶେଇକି 2 ଜଣ ପୂର୍ବତନ ବିଧାୟକ କଂଗ୍ରେସର, ସେମାନେ ଦଳ ଛାଡ଼ି ଦେଇଛନ୍ତି କୋରାପୁଟ କଂଗ୍ରେସର। ତେଣୁ ଇଏ ସ୍ଥିତିରେ କେତୁ କିଏ, କାହାକୁ ଇସାରା କରୁଛନ୍ତି?
ସେ ହିଁ ବଡ଼ ପ୍ରଶ୍ନ ରହିଛି, ତାରା ହିଁ ତାର ଉତ୍ତର ରଖିପାରିବେ ଏବଂ ନିଶ୍ଚୟ ଆତ୍ମନିରୀକ୍ଷଣ କଂଗ୍ରେସ ମଧ୍ୟ କରୁଥିବ, କାରଣ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ମଧ୍ୟ ତାରା କରିଛନ୍ତି, ମାନେ ଶନି ହେଉ, ରାହୁ ହେଉ, କେତୁ ହେଉ, ମାନେ ସ୍ୱାଭାବିକ ଭାବରେ ସେଇ ଗୁଡ଼ିକ ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଇଥାଏ, କିଛି ଗୋଟେ ଅସୁବିଧା ସ୍ଥିତି ଯେଉଁମାନେ ଉତ୍ପନ୍ନ କରିଥାନ୍ତି ସେମାନଙ୍କ ସମ୍ପର୍କରେ କୁହାଯାଇଥାଏ। ଏବଂ ଯେହେତୁ ଆଗକୁ ପଞ୍ଚାୟତ ହେଉ, ପୌର ହେଉ, ଇଏ ଗୋଟେ ସଂଗଠନ ପ୍ରକୃତରେ କେତେ ରହିଛି, କିଭଳି ଭାବରେ ରହିଛି, ତାକୁ ପରଖିବାର ପ୍ରୀତିକାନ୍ତ ସମୟ ରହିଥାଏ। ତେଣୁ ସ୍ୱାଭାବିକ ଭାବରେ କଂଗ୍ରେସ ମଧ୍ୟ ଯଦି ଏଇମାନେ ଯାଇସାରିଛନ୍ତି ବା ସେ ପ୍ରକାର ସମ୍ଭାବନା, ଯେଉଁ କେତୁ କଥାଟି କହୁଛନ୍ତି ତାରା ବାହିନୀପତି, ଯଦି ସେ ସମ୍ଭାବନାଟି ଆଗାମୀ ଦିନରେ ଦେଖିବାକୁ ମିଳେ, ତାହେଲେ ଆଶା କରିପାରିବା ଯେ କଂଗ୍ରେସ ନିଜେ ଆତ୍ମସମୀକ୍ଷା କରୁଥିବ ଏବଂ ଜାଣିପାରୁଥିବ ଯେ ଯେଉଁ ସଂଗଠନ ପରଖିବାର ସମୟ ଆସୁଛି, ପଞ୍ଚାୟତ ହେଉ, ପୌର ହେଉ, ସେତିକି ବେଳେ ଜାଣିପାରିବ ଯେ ପ୍ରକୃତରେ ସ୍ଥିତି କଂଗ୍ରେସର କ'ଣ ରହିଛି। ଏବଂ ଆଶା କରିବା, ଯାହା ଆଶା ସେମାନେ ବି କରୁଛନ୍ତି, ଯେ ୟା ପରେ ସ୍ଥିତି ଭଲ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।